ବିଧାନସଭାରେ ଶାସକ ବିରୋଧୀ ହାତାହାତି ହୋଇଛନ୍ତି। ବିଧାନସଭାରେ ହାତାହାତି ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ହାତାହାତି ହୋଇଛନ୍ତି। ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଏ ବର୍ତ୍ତମାନ ସମୟର ବଡ଼ ଖବର, ବିଧାନସଭା ପରିସରରେ ହାତାହାତି, ଶାସକ ବିରୋଧୀ ହାତାହାତି ହୋଇଛନ୍ତି। ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ହାତାହାତି ହୋଇଥିବା ଯାହା ସୂଚନା ଏବଂ ଗୃହକୁ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରା ଖବର କଣ ଆସୁଛି?
ଦେଖନ୍ତୁ, ଆଜି ବିଧାନସଭାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ସରକାରୀ ଦଳର ବିଧାୟକ ମାନେ ଆଉ ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ମାନେ ମୁହାଁମୁହିଁ ହେଇଛନ୍ତି, ହାତାହାତି ହେଇଛନ୍ତି। ଅନେକ ବିଧାୟକଙ୍କ ଭିତରେ ଠେଲାଠେଲି ହେଇଛନ୍ତି। ପୁରାପୁରି ପରିସ୍ଥିତି ଅଣାୟତ୍ତ ହେଇ ପଡିଥିଲା ଆଉ ବାଚସ୍ପତି ବିଧାନସଭାକୁ ମୁଲତବୀ କରିଥିଲେ। କିନ୍ତୁ ଆପଣ ଯଦି ଦେଖି ଏ ଯୋଉ ସ୍ଥିତି ରହିଛି, ଇଏ ସ୍ଥିତି ସଙ୍ଗୀନ ସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି ଦୁଇଟି ଇସ୍ୟୁକୁ ନେଇକି ଅଲରେଡି କଂଗ୍ରେସ ଆଉ ବିଜୁ ଜନତା ଦଳ ସେମାନେ ପ୍ରତିବାଦ କରି ଆସୁଛନ୍ତି ଗତକାଲି ଠାରୁ। କିନ୍ତୁ ଆଜି ଯେତେବେଳେ କ୍ୱେଶ୍ଚନ ଆୱାର, କାରଣ କ୍ୱେଶ୍ଚନ ଆୱାର ଆରମ୍ଭରୁ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବିଧାନସଭା ଯେତେବେଳେ ଚାଲୁଥିଲା, ତେଣୁ ଇଏ ବିରୋଧୀଙ୍କୁ ବିରୋଧୀ ଯୋଉ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ ପ୍ରଶ୍ନ କାଳରେ, ମନ୍ତ୍ରୀ ଯଦି ଆପଣ ଦେଖିବେ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କ ପାଖକୁ ପ୍ରଥମେ ତାରା ପ୍ରସାଦ ବାହିନୀପତି ଆଉ କଂଗ୍ରେସର ବିଧାୟକ ମାନେ ଆସିକି ସେ ଯୋଉଠି ଉତ୍ତର ରଖୁଥିଲେ ତାଙ୍କ ସ୍ଥାନରେ ସେଇଠିକି ଆସିକି ହୋହଲ୍ଲା କରିଥିଲେ, ବିଧାୟକ ହାତ ଯୋଡିକି ହୋହଲ୍ଲା କରିଥିଲେ। ଆଉ ୟାକୁ ଦେଖିକି ଶାସକ ଦଳର ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ପଳେଇ ଆସିଥିଲେ, ସେଇ ସ୍ଥାନକୁ ପଳେଇ ଆସିଥିଲେ। ତାପରେ ଠେଲାଠେଲି ଆରମ୍ଭ ହେଇଥିଲା ଆଉ ଜୟନାରାୟଣ ମିଶ୍ର ମଧ୍ୟ ବିଧାୟକ ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ସେଇ ପାଖକୁ ଆସିଥିଲେ। ସେଇଠି ଉଭୟ କଂଗ୍ରେସ ବିଧାୟକ ଆଉ ଭାରତୀୟ ଜନତା ପାର୍ଟି ବିଧାୟକ ଏମାନଙ୍କ ଭିତରେ ଜୋରଦାର ଠେଲା ଠେଲି, ହାତାହାତି। ଯଦି ଆପଣ ଦେଖିବେ ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ଅଶୋକ ମହାନ୍ତି ପୁରାପୁରି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗୋଟେ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି ବିଧାନସଭାରେ, କାରଣ ଗୋଟେ ପଟେ କାରଣ ପ୍ରଶ୍ନକାଳ ଆରମ୍ଭରୁ ସେମାନେ ବାଚସ୍ପତିଙ୍କ ଟେବୁଲ ଉପରେ ପ୍ରତିବାଦ କରୁଥିଲେ, ପୋଡିୟମ ଆଗରେ ପ୍ରତିବାଦ କରୁଥିଲେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଏ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଇଏ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ମୁହାଁମୁହିଁ ବିଧାନସଭାରେ ହାତାହାତି ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ସମସ୍ତେ ଯୋଉ ଏଇ ଯୋଉ ଦୃଶ୍ୟ ସମସ୍ତଙ୍କୁ ଯୋଉ କରିଛି, ଚିନ୍ତାରେ ପକେଇଛି, କାରଣ ଏଠି ବିଧାନସଭା ହଉଛି ଆଲୋଚନାର ସ୍ଥାନ, ଏଠି ନିଷ୍କର୍ଷର ସ୍ଥାନ, କୌଣସି ପ୍ରସଙ୍ଗର ସମାଧାନର ସ୍ଥାନ। କିନ୍ତୁ ଆପଣ ଯଦି ଦେଖିବେ ଏଠି ଶାସକ ବିରୋଧୀ ସିଧାସଳଖ ମୁହାଁମୁହିଁ ହେଇଛନ୍ତି। ଯେମିତି ଆପଣ ବିଧାନସଭାରେ ବିଧାୟକ ମାନେ ହାତାହାତି ହବା, ଠେଲାଠେଲି ହବା, ଇଏ ଦୃଶ୍ୟ ସମସ୍ତଙ୍କୁ ଚିନ୍ତାରେ ପକେଇଛି, କାରଣ ଏଠିକି ଆସିଛନ୍ତି ଓଡ଼ିଶାବାସୀଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀର ସେମାନଙ୍କ ସ୍ୱାର୍ଥ କଥା ଉଠେଇବା ପାଇଁ, ସେମାନଙ୍କ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଯୋଉ ସ୍ଥିତି ଏଠି ସୃଷ୍ଟି ହେଇଛି, କାରଣ ଆପଣ ଯଦି ଦେଖିବେ ଜନ
ତମର ବିରୋଧୀ ଦଳମାନେ ହୋହାଲ୍ଲା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି, ତମେ ଜବରଦସ୍ତି ବିଧାନସଭା ଚଲେଇଲ, ତାପରେ ଆସିକି ବାଡଉଛନ୍ତି ତାରା ବାହିନୀପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ ତମେ କାମ କର। ବିଧାନସଭା ହୋହାଲ୍ଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ?
ଓଡ଼ିଶାକୁ ଭାଗ ଭାଗ।
ବିଜେପିର ଗୁଣ୍ଡାଗର୍ଦି ଚଳିବ ନାହିଁ, ବିଜେପିର ଗୁଣ୍ଡାଗର୍ଦି ଚଳିବ ନାହିଁ। ଏ ମୋହନ ସରକାର ଥୁ ଥୁ। ଆଜ୍ଞା ଦେଖନ୍ତୁ, ଏ ପବିତ୍ର ଗୃହରେ ଆଜି ଏ ଗୃହର ଯୋଉ ମର୍ଯ୍ୟାଦା ହାନି ହେଲା, ଆଜି ଆପଣଙ୍କର ଜୟନାରାୟଣ ମିଶ୍ର ଆଜି ତାରା ବାହିନୀପତି ମାନ୍ୟବର ସଦସ୍ୟଙ୍କୁ ଆଜି ହାତାହାତି ହେଇଗଲେ। ଯେହେତୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ବିରୋଧ ହଉଥିଲା, ହଠାତ୍ କିନା ସେ ଆସିକି ଆକ୍ରମଣ କଲେ। ତେଣୁ ଯୋଉ ବ୍ୟକ୍ତି ଯେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯୋଉ ହୀନ ଚକ୍ରାନ୍ତ କରୁଛନ୍ତି, ସେ ଆଜି ପୁଣି ଆଜି ପବିତ୍ର ଘୋର ଆଜି ମାରପିଟ କଲେ, ଗୁଣ୍ଡାଗର୍ଦି କଲେ।
ବରିଷ୍ଠ ବିଧାୟକମାନେ ଯଦି ଏମିତି ଆଚରଣ କରିବେ, ନୂଆ ବିଧାୟକ କଣ ଶିଖିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପବିତ୍ର ଗୃହର ଆଜି ସାରା ଓଡ଼ିଶାବାସୀ ଆଜି ଦେଖୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାର ଜବାବ ଦେବେ ଯେ ପବିତ୍ର ଗୃହରେ ଯାହାଙ୍କୁ 147 ବିଧାୟକଙ୍କୁ ଆଜି ଏ ଓଡ଼ିଶାର ସୁଖ ଦୁଃଖ ସମସ୍ତଙ୍କର ବୁଝିବା ପାଇଁ ଯାହାକୁ ପଠାଉଛନ୍ତି, ଏଠି ଯେ ପବିତ୍ର ଗୃହରେ ମାରପିଟ କରିବା ଗୋଟେ ଗଣତାନ୍ତ୍ରିକ ଉପାୟରେ ସାମ୍ବିଧାନିକ ଅନୁସାରେ ଯୋଉ ଆମେ ଆନ୍ଦୋଳନ କରୁଥିଲୁ ତାକୁ ଭଣ୍ଡୁର କରିବା ପାଇଁ ଏ ସରକାର ଆଜି ତାକୁ ଭଣ୍ଡୁର କରିବା ପାଇଁ କଲେ ଏବଂ ବାଚସ୍ପତି ଗୃହକୁ ଆଡଜର୍ନମେଣ୍ଟ କଲେନି। ଏ ଭାଇ ଦୁଃଖ ପରିତାପର ବିଷୟ। ଆମେ ଆଜି ମଧୁବାବୁଙ୍କ ଷ୍ଟାଚ୍ୟୁରେ ଆଜି ଆମେ ପ୍ରତିବାଦ ସଭା କରିବା ଏଠି।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଯାହା ଆସିବ ଆମେ ଆପଣଙ୍କ ନିକଟରେ ପହଞ୍ଚେଇବୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ
ଆରେ ବିଜେପି ସରକାର ଓଡ଼ିଶାକୁ ଭାଗ ଭାଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ ବି ବିବୃତ୍ତି ଦଉନାହାନ୍ତି ଏବଂ ବିଧାନସଭାକୁ ଗୁଣ୍ଡାଗର୍ଦ୍ଦି କରିକିରି ବିଧାନସଭାକୁ ଚଳେଇବାକୁ ଚେଷ୍ଟା କରୁଛନ୍ତି। ଗଣତାନ୍ତ୍ରିକ ଅଧିକାର ବିଧାୟକମାନଙ୍କର ଛଡ଼େଇ ନେଉଛନ୍ତି। ଇଏ ହେଉଛି ବିଜେପି ସରକାରର ନମୁନା, ଏ ବିଜେପି ସରକାରର ଗୁଣ୍ଡାମି। ତେଣୁ ଆକୁ ବିରୋଧୀ ଦଳ ଆମେ ଦାବି କରୁଛୁ। ଆମର ଦାବି ଯେ ଅଖଣ୍ଡ ଓଡ଼ିଶା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ, ଗୃହରେ ସ୍ପଷ୍ଟ କରନ୍ତୁ, ଯାହା ତାଙ୍କର ବରିଷ୍ଠ ସଭ୍ୟ ଜୟନାରାୟଣ ମିଶ୍ର କହିଛନ୍ତି ତାକୁ ସ୍ପଷ୍ଟ କରନ୍ତୁ।
ଓକେ, ଇଏ ଆମେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଶୁଣୁଛୁ ଏବଂ ଜୟନାରାୟଣ, ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ ତା ସେଇ ମନ୍ତବ୍ୟ ଉପରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଆମେ ଦେଖୁଛେ ସିଧାସଳଖ ଚିତ୍ର ବିଧାନସଭା ପରିବେଶ ପରିସରରୁ, କିଭଳି ଭାବରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ବିରୋଧୀମାନେ ଏବଂ ଇଏ ଗୋଟିଏ ଅଶୋଭନୀୟ ପରିସ୍ଥିତି ଘଟିଗଲା, ଅଶୋଭନୀୟ ଆଚରଣ ଇଏ ବିଧାୟକମାନଙ୍କର ଆମେ କହିପାରିବା ବିଧାନସଭା ପରିସରରେ ଗୃହ ଭିତରେ।
ହ୍ୟାଲୋ।
ଆଜ୍ଞା ପ୍ରୀତିକାନ୍ତ, ଶୁଣିପାରୁଛନ୍ତି? ଅଶୋଭନୀୟ ଆଚରଣ ଇଏ ବିଧାନସଭା ଗୃହ ଭିତରେ ଆମେ ବରିଷ୍ଠ ବିଧାୟକମାନଙ୍କ ଠାରୁ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବରେ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଅନେକ ବରିଷ୍ଠ ବିଧାୟକ ସେମାନଙ୍କ ଭିତରେ ହାତାହାତି ହବା ଇଏ ସମସ୍ତଙ୍କୁ ଚିନ୍ତାରେ ପକେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ସ୍ଥିତି ଦେଖିବାକୁ ମିଳିଲା, କାରଣ ବିଧାନସଭାରେ ଯେତେବେଳେ କ୍ୱେଶ୍ଚନ ଆୱାର ଚାଲିଥିଲା ସମସ୍ତେ ଅପେକ୍ଷା କରିଥିଲେ ଯେ କ୍ୱେଶ୍ଚନ ଆୱାର ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ, ଯୋଉ ଡେଡଲକ୍ ରହିଛି ସେ ଡେଡଲକ୍ର ସମାଧାନ ହବ। କିନ୍ତୁ ପରିସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକେଇଛି, କାରଣ ଅନେକ ବିଧାୟକ ସେମାନେ ଯେଭଳି ଯଦି ଆପଣ ଦେଖିବେ ଯୋଉ ସ୍ଥିତି ସୃଷ୍ଟି ହେଇଥିଲା, କାରଣ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ରଖୁଥିଲେ, ଉତ୍ତର ରଖୁଥିଲେ, ସେତେବେଳେ ଇଏ ସ୍ଥିତି ସୃଷ୍ଟି ହେଇଥିଲା, କାରଣ କଂଗ୍ରେସ ବିଧାୟକ ମାନେ ତାଙ୍କ ପାଖକୁ ଆସି ଯାଇଥିଲେ ଆଉ ତାପରେ ଏ ବିବାଦ ସୃଷ୍ଟି ହେଇଥିଲା।
କି ଓଡ଼ିଶାରେ ମିଶିବା ଭୁଲ ହେଲା, ଉତ୍କଳ ନାଁକୁ ବିରୋଧ କରୁଛନ୍ତି, ତାହେଲେ ଜାତୀୟ ଗାନ ଜନଗଣ ମଣ୍ଡପ ଉତ୍କଳ କାଢ, ୟା ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେନି? ଆମ ରାଜ୍ୟର ଗାନ ହଉଛି ବନ୍ଦେ ଉତ୍କଳ ଜନନୀ, ତା ଦେହରେ ଜଣେ ବରିଷ୍ଠ ସଦସ୍ୟ ବସିକି ରହୁଛନ୍ତି, ଉଠୁନାହାନ୍ତି ସରକାରୀ ଫଙ୍କସନରେ, ଖୋଦ୍ କ୍ୟାବିନେଟ ମିନିଷ୍ଟର ଅଛନ୍ତି। What is the government କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ତ ୟା ଉପରେ ଆପଣ କରିବେନି? ୟାକୁ ଯଦି ଆମେ ପ୍ରତିବାଦ କଲୁ ତାକୁ ସ୍ପିକର ଶୁଣିବେନି? ଆଉ ଯଦି ଆଜି ଏଭଳି ଅପ୍ରୀତିକର ଘଟଣା ସୃଷ୍ଟି ହେଲା, ତା ପାଇଁ ନିଶ୍ଚିତ ଭାବରେ ପରିଚାଳନା ତ୍ରୁଟି ଆଉ ସରକାରଙ୍କ ଅହଙ୍କାର।
ଦେଖନ୍ତୁ, ସରକାର ଅହଙ୍କାରରେ ଯୋଉଥିପାଇଁ କି ଏ ପ୍ରତିବାଦ ଆପଣ
ଓକେ, ଇଏ ବରିଷ୍ଠ ବିଧାୟକ ଆମେ ଶୁଣୁଥିଲେ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଏବଂ ପ୍ରୀତିକାନ୍ତ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ବିଧାୟକମାନଙ୍କର ଏବଂ ସମସ୍ତଙ୍କର ଇଏ ଗୋଟିଏ ଦାବି ରହୁଛି, ମୁଖ୍ୟମନ୍ତ୍ରୀ ଗୃହରେ ଏନେଇ ବିବୃତି ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବିବୃତି ନ ରଖିବା ଯାଏ ଏଭଳି ବର୍ତ୍ତମାନ ଗୃହ ସ୍ୱାଭାବିକ ହେଇପାରିବ ନାହିଁ। ଏ ପ୍ରକାର ଏ କଥାଟି ସ୍ପଷ୍ଟ ହେଉଛି ବର୍ତ୍ତମାନ। ପ୍ରୀତିକାନ୍ତ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି ଆପଣ ମତେ? ପରବର୍ତ୍ତୀ ସମୟରେ ପ୍ରୀତିକାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ପରିସରରୁ ସିଧାସଳଖ ଚିତ୍ର। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ସମସ୍ତ ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ବିଜେଡି ବିଧାୟକଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଯାହା ସବୁ ଆସୁଛି, ପ୍ରତାପ ଦେବ ବି ପ୍ରତିକ୍ରିୟା ରଖୁଥିଲେ, ପୂର୍ବରୁ ମଧ୍ୟ ଅନେକ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ଅଶୋଭନୀୟ ଆଚରଣ ଆଜି ବିଧାୟକମାନଙ୍କର ଦେଖୁଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଠେଲାପେଲା ହାତାହାତି ସ୍ଥିତି ଉପୁଜିଛି। ଇଏ କେଉଁଠି ନା କେଉଁଠି ଗୃହର ଗରିମାକୁ ନଷ୍ଟ କରୁଛି। ବରିଷ୍ଠ ବିଧାୟକଙ୍କର ଏଭଳି ଅଶୋଭନୀୟ ଆଚରଣ ଗୃହର ଗରିମାକୁ ନଷ୍ଟ କରିଛି, ଗୃହର ମର୍ଯ୍ୟାଦା ହାନି ହୋଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ବିବୃତି ରଖନ୍ତୁ ଏବଂ ସିଏ ବିବୃତି ନ ରଖିବା ଯାଏ ଏଭଳି ସ୍ଥିତି ଲାଗି ରହିବ ଅନୁମାନ କରାଯାଇପାରେ।
ଦୀପ୍ତି, ଦେଖନ୍ତୁ, ବିଧାନସଭାରେ ଗୃହ ମୁଲତବୀ ହବା ପରେ ଉତ୍କଳ ଗୌରବ ମଧୁସୂଦନ ଦାସ ବିଧାନସଭାରେ ଯୋଉ ପ୍ରତିମୂର୍ତ୍ତି ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ସେଇ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ମାନେ ହାତରେ କଳାପଟି, ବେକରେ କଳାପଟି ପିନ୍ଧିକି, ମୁଣ୍ଡରେ କଳାପଟି।
ଯେତେବେଳେ ଡେମନଷ୍ଟ୍ରେସନ ହୁଏ, ସ୍ପିକର ମାନେ 5 ମିନିଟ୍ 10 ମିନିଟ୍ ପରେ ବିଧାନସଭାକୁ ବନ୍ଦ କରନ୍ତି। ଯଦି କିଏ ଟେବୁଲରେ ଚଢ଼େ, ସାଙ୍ଗେ ସାଙ୍ଗେ ବିଧାନସଭାକୁ 5 ମିନିଟ୍ କି 10 ମିନିଟ୍ ପାଇଁ ଆଡଜର୍ନ ରଖନ୍ତି। କିନ୍ତୁ ଏ ସ୍ପିକର ବିଜେପିର ଏମଏଲଏ ଥିଲେ, ତାଙ୍କୁ ମନ୍ତ୍ରୀ ପଦ ମିଳିଲାନି, ଯାହାଦ୍ୱାରା କି ସ୍ପିକର ପଦ ମିଳିଛି। ବିଜେପିକି ଖୁସି କରିବା ପାଇଁ ବିଜେପି ନିର୍ଦ୍ଦେଶରେ ଏ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ
ଏପଟେ ବିରୋଧୀଙ୍କର କଣ ଆଭିମୁଖ୍ୟ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।